କଥାଟି କଥାଟିଏ କଥା।
କହୁ କି
ଆଜି କ୍ଲାସକୁ ଖନ୍ନା ଭାଇ ମୋ ସହିତ ଆସିଛନ୍ତି କଥା ଶୁଣିବାକୁ।
ଚାଲ କଥାଟିଏ ଶୁଣିବା। ଆଜିର କଥା ତୁମେ ଶୁଣିବ ନା ଶୁଣେଇବ?
ଦିଦି, ମୁଁ ଖନ୍ନା ଭାଇ, ଯଦି କହିବେ କଥାଟି ଶୁଣେଇବି।
ଆଚ୍ଛା, ଶୁଣ।
ଆଜିର କଥା ଏକାନ୍ତର ଫାଇଦା। ଏକାନ୍ତରେ ଫାଇଦା ମିଳେ, ସଂଗଠନରେ ମିଳେ, ସଂଗଠନରେ ମିଳେ, ଏକାନ୍ତରେ ମିଳେନି। ଏକାନ୍ତରେ 8 କ୍ୱାଲିଟି ସ୍ପେଶାଲ ମିଳେ। ଏକ ନମ୍ବର ୟୁନିକ୍ ପର୍ସନାଲିଟି। ସମସ୍ତଙ୍କ ଭିତରେ କିଛି ଖାସ୍ ଗୁଣ ଥାଏ। ସେ ଖାସ୍ ଗୁଣ ଯେତେବେଳେ ଜଣା ପଡ଼ିବ, ଯେତେବେଳେ ନିଜ ସହିତ ନିଜେ ସମୟ ବିତାଇ ପାରିବ। ଦୁନିଆଦାରୀ ମୁଣ୍ଡ ପୁରାଏ, ମତଲବ ରଖେ, ତାର ଯୋଉ ଏକ୍ଜିଷ୍ଟାନ୍ସ ତାକୁ ରିଅଲାଇଜ ହୁଏନି। ଅନ୍ୟର ଏକ୍ଜିଷ୍ଟାନ୍ସରେ ଏତେ ଆଫେକ୍ଟ ହୋଇଯାଏ ଯେ ନିଜର ରିଅଲ କ୍ୱାଲିଟି ତାର ୟୁନିକ୍ ହଜିଯାଏ। ଯଦି କି ଯିଏ ଏକାନ୍ତ ରହିବାକୁ ପସନ୍ଦ କରେ, ତାର ନିଜର ଥାଏ, ନିଜର ଡିଫରେନ୍ସ ଥାଏ। ତା ନିଜର ଥାଏ, ସେ ବିନା କାହାର ଭାବରେ ନିଜର ଜୀବନ ଅଲଗା ରଖି ଥାଏ। ନମ୍ବର
ଆଚ୍ଛା ଖନା ଭାଇ, ତୁମେ ପଏଣ୍ଟ ଗୁଡ଼ାକ କହିଦିଅ, ମୁଁ ତାର ବିସ୍ତାର ଗୁଡ଼ାକ କହିଦେଉଛି।
ଦିଦି, ଏକ ନମ୍ବର କହିଛି ପର୍ସନାଲିଟି, ଦୁଇ ନମ୍ବର ପଜିଟିଭ ଆଟିଚ୍ୟୁଡ, ତିନି ନମ୍ବର ସେଲ୍ଫ ରେସପେକ୍ଟ, ଚାରି ନମ୍ବର କ୍ରିଏଟିଭିଟି, ପାଞ୍ଚ ନମ୍ବର ସେଲ୍ଫ ଡିପେଣ୍ଡେଣ୍ଟ, ଛଅ ନମ୍ବର ମେଣ୍ଟାଲ ଇମୋସନାଲ ଷ୍ଟ୍ରଙ୍ଗ, ସାତ ନମ୍ବର ପ୍ରଡକ୍ଟିଭିଟି ଆଚ୍ଛା ହୁଅନ୍ତି, ଆଠ ନମ୍ବର ସ୍ପିରିଚୁଆଲ ସକ୍ସେସ୍। ଆଚ୍ଛା।
ଆଚ୍ଛା ଶୁଣ, 2 ନମ୍ବର ପଜିଟିଭ୍ ଆଟିଚ୍ୟୁଡ଼୍। ଯେତେବେଳେ ତୁମେ ଲୋକଙ୍କ ସହିତ ରହିଥାଅ, ସମସ୍ତଙ୍କ ମାଇଣ୍ଡ ଭିତରେ କିଛି ନା କିଛି କମ୍ପାରିଜନ୍, କଣ୍ଟ୍ରାଷ୍ଟ ଚାଲିଥାଏ। ତେଣୁ ଅନେକ ଭିତରେ ରହିଲେ ଚୁଗୁଲି, ଇଗୋ ବହୁତ ପ୍ରକାର ଆଗରେ ସଫାଇ ଥାଏ, ପଛରେ ଏସବୁ ଚାଲିଥାଏ। ମାଇଣ୍ଡ ଏଗୁଡ଼ିକୁ ସବୁ କ୍ୟାଚ୍ କରିଥାଏ, ତାପରେ ନେଗେଟିଭ୍ ଥଟ୍ ଆସିଯାଇଥାଏ ସ୍ପଣ୍ଟାନିୟସ୍, ଯାହାଫଳରେ ମାଇଣ୍ଡର କାପାବୁଲ୍, ମାଇଣ୍ଡର ଯେଉଁ ଏନର୍ଜି ନଷ୍ଟ ହୋଇଥାଏ। ତ ଏଇଟା ଏକାନ୍ତ ଦ୍ୱାରା ଏଗୁଡ଼ା ସବୁ ବହୁତ ବେନିଫିଟ୍ ମିଳିଥାଏ। ଆଚ୍ଛା, 3 ନମ୍ବର ସେଲ୍ଫ ରେସପେକ୍ଟ। ଏକାନ୍ତରେ ରହିଲା ବାଲା ଏତେ କାହା ଲୋକଙ୍କ ସହିତ ମୁହଁ ଲାଗେ ନାହିଁ ନା କାହାର ଟକରାବରେ ଆସେ ନାହିଁ। ତେଣୁ ଆନ୍ତରିକ ଭିତରେ ନିଜକୁ ନିଜେ ଗୋଟେ ଅତି ଭଲ ଇଜ୍ଜତ ମିଳେ, ଇଜ୍ଜତ ଦିଏ। ବହୁତ ଲୋକଙ୍କ ସହିତ ଆସିବା ଦ୍ୱାରା ବହୁତ ଉଲଝନ ବି ପୈଦା ହୁଏ। ମାଇଣ୍ଡ ଏମିତି ଆମର ବନିଛି, ନିଜର ଇଜ୍ଜତ କମ୍ ହେଇଯିବ ଯେତେ ଲୋକଙ୍କ ଟକରାବରେ ଆସିବ, ଉଲଝନରେ ଆସିବ। ବିଚାର ମଧ୍ୟ ସେତେ ତୀବ୍ର ଗତିରେ ଚାଲିଥାଏ, ବହୁତ ସମୟ ବିଚାର ନଷ୍ଟ ହୋଇଯାଇଥାଏ। ଏକାନ୍ତରେ ରହିବା ଦ୍ୱାରା ସମସ୍ତଙ୍କ ହୃଦୟରେ ରେସପେକ୍ଟ ବଢ଼େ, ଆଉ ଟକରାବରେ ଆସିବା ଦ୍ୱାରା ତ ବାହ୍ୟ ରୂପରେ ଇଜ୍ଜତ ମିଳେ, ଅନ୍ତର ଦୁନିଆରେ ଫୁସାଫୁସି ଦ୍ୱାରା ଇଜ୍ଜତ କମ୍ ଥାଏ। 4 ନମ୍ବର ପଏଣ୍ଟ ଥିଲା କ'ଣ ଖନା ଭାଇ? କ୍ରିଏଟିଭିଟି। ଏକାନ୍ତ ବାଲାଙ୍କର ଅଧିକ କ୍ରିଏଟିଭିଟି ଏନର୍ଜି ଡେଭଲପ୍ ହୋଇଥାଏ। ଏକୁଟିଆ ରହିବା ଦ୍ୱାରା ଦିମାଗ ଶାନ୍ତ ରହେ, ବେଶୀ ବିଚାର ଚାଲେ ନାହିଁ। ଏଥିରେ ମଧ୍ୟ ବହୁତ ରିସର୍ଚ୍ଚ ହେଇଛି, ନେଟ୍ରେ ମିଳିଯିବ ସାଇଣ୍ଟିଫିକାଲି। 5 ନମ୍ବର ପଏଣ୍ଟ ସେଲ୍ଫ ଡିପେଣ୍ଡ। ଏକାନ୍ତ ପ୍ରିୟ ବ୍ୟକ୍ତି କାହା ଉପରେ ନିଜର ଜରୁରତ ପାଇଁ ଡିପେଣ୍ଡ ହୁଅନ୍ତି ନାହିଁ, ନିଜର ଜରୁରତ ନିଜେ ପୂରା କରି ଜାଣିଛନ୍ତି। ଆଉ ଆଜିକାଲି ବି ବହୁତ ସ୍ୱାର୍ଥପର ଲୋକ ଚାରିଆଡ଼େ ଅଛନ୍ତି, କିଛି ନା କିଛି ବାହାନାରେ ତୁମର କ୍ୱାଲିଟିକୁ ବନେଇବାକୁ ଦେଇନଥାନ୍ତି। 6 ନମ୍ବର ପଏଣ୍ଟ, ମେଣ୍ଟାଲି ଏବଂ ଇମୋସନାଲି ବହୁତ ଷ୍ଟ୍ରଙ୍ଗ ହୁଅନ୍ତି, ଭିତରେ ସେମାନେ ସଲିଡ଼ ହୁଅନ୍ତି। ତାଙ୍କୁ ଜଣା ଅଛି କି ପରିସ୍ଥିତି ସମୟରେ କେହି ସାଥୀ ଦିଅନ୍ତି ନାହିଁ। ତେଣୁ ଏକୁଟିଆ ବା ଏକାନ୍ତ ପ୍ରିୟ ଯେ ସେ ନିଜର ସବୁ ସମାଧାନ ନିଜେ ହିଁ କରିବାକୁ ଚେଷ୍ଟା କରନ୍ତି, ବହୁତ କନଫିଡେନ୍ସ ଥାଏ। ତ ସ୍ପିରିଚୁଆଲ କ୍ଷେତ୍ରରେ ଏଇଟା ବହୁତ ଆବଶ୍ୟକ ମଧ୍ୟ ପଡ଼େ। ଏକାନ୍ତବାସୀର 7 ନମ୍ବର ପଏଣ୍ଟ ପ୍ରଡ଼କ୍ଟିଭିଟି। କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନ ହୋଇ ସେମାନେ ବହୁତ ଆଚ୍ଛା ପ୍ରଡ଼କ୍ଟ ଦେଇଥାନ୍ତି, ସମୟ ବଚତ କରନ୍ତି, ସ୍ୱାର୍ଥ ଲୋକଙ୍କ ଠାରୁ ଦୂରେଇ ରହନ୍ତି, ଟକରାବରେ ଆସନ୍ତି ନାହିଁ, ଶିକାର ବି ହୁଅନ୍ତି ନାହିଁ। ବେଷ୍ଟ ଇନପୁଟ୍ ପରିବେଶକୁ, ପ୍ରକୃତିକୁ ଦେଇଥାନ୍ତି। ୟାକୁ ଏକ ପ୍ରକାର ନ୍ୟାଚୁରାଲ ୟୋଗ ବି ପ୍ରକୃତି ସହିତ କୁହାଯାଏ। 8 number point, spiritual success rate ଜ୍ୟାଦା। ଯେତେ ଜଲ୍ଦି ଯେତେ ସମ୍ଭବ ହୁଏ ସେମାନେ ଏକାନ୍ତ କାରଣରୁ, ଅନ୍ୟାନ୍ୟ ଲୋକଙ୍କ ସମ୍ପର୍କରେ ନ ଆସିବା କାରଣରୁ ନିଜର ଯେଉଁ ଆତ୍ମାର ଗୁଣ ସବୁ ଅଛି ଅଧିକ ଅନୁଭୂତି ହୁଏ। ସ୍ପିରିଚୁଆଲ କଣ୍ଡିସନରେ ହିଁ ରହିଥାନ୍ତି, ଆପେ ଆପେ ରହିଯାଆନ୍ତି, ଭଲ ପ୍ଲାନିଂ ମଧ୍ୟ କରିପାରନ୍ତି। ଏ ତ ମୁଖ୍ୟ ମୁଖ୍ୟ ପଏଣ୍ଟ। ଏକାନ୍ତ ଦ୍ୱାରା ବହୁତ କାପାବିଲିଟି ବଢ଼ିଯାଇଥାଏ, ନିଜର ଶରୀର, ମନ, ଆତ୍ମାର ସନ୍ତୁଳନ ହୋଇଥାଏ, ତିନୋଟିର ଡେଭଲପ୍ ମଧ୍ୟ ହୁଏ, ରିସ୍କ କେତେ କ'ଣ ଜାଣିପାରନ୍ତି, କନସିଡ଼ର ବି ସ୍ପିରିଚୁଆଲ ଗୋଲ୍ ବି ସ୍ପଷ୍ଟ ହେଇଯାଏ, ଆଉ ନେଚର ସହିତ ଭଲ ତାଳମେଳ ରହେ। ଏମିତି ଅନେକ କିଛି ଅଛି। ଏକାନ୍ତତା ଦ୍ୱାରା ଆତ୍ମା ଅଧିକ ସମୟ ନ୍ୟାଚୁରାଲ ନେଚରରେ ଟିକିପାରେ। ନେଗେଟିଭ୍ ବିଚାର ଲୋକଙ୍କ ଠାରୁ ବହୁତ ଦୂରେଇକି ରହିଲେ ତାଙ୍କର ଯେଉଁ ସାଇକେଲ ଥାଏ, ତାଙ୍କର ଗୁଡ଼୍ ବ୍ୟାଡ଼୍ ଭାଇବ୍ରେସନରୁ ମଧ୍ୟ ରହିଥାନ୍ତି ସେ। ଏକାନ୍ତ ଦ୍ୱାରା ଲାଇଫ୍ର ଆନାଲାଇଜ୍ ଭଲ ଭାବରେ କରିହୁଏ, ସବକନସିୟସ୍ ମାଇଣ୍ଡର ଅଧ୍ୟୟନ ବି ଭଲ ଭାବରେ କରିହୁଏ, ଏକ୍ଜିଷ୍ଟାନ୍ସ ନିଜର ଅନୁଭୂତି ହୁଏ, ରେସପେକ୍ଟ ମଧ୍ୟ ବଢ଼ିଥାଏ। ଏକାନ୍ତର ଅର୍ଥ ନିର୍ଜନ ସ୍ଥାନକୁ ଯିବା ନୁହେଁ, ଯେଉଁଠି ଅଛ, ଯେମିତି ଅଛ ତାକୁ ସ୍ୱୀକାର କରିବା, ସେଇଥିରୁ ସମୟ ବାହାର କରି କିଛି ସମୟ ନିଜ ପାଇଁ, ଷ୍ଟାର୍ଟିଂ ସମୟ, ଏଣ୍ଡିଂ ସମୟ ଅଧ୍ୟୟନ କରିବା ହିଁ ଏକାନ୍ତବାସୀ। ବିସ୍ତାରରେ ଆଉ କେବେ କହିବା। Thank you so much, bye.
Thank you.